ଜୟ ଜଗନ୍ନାଥ ବନ୍ଧୁଗଣ, ଅନ୍ୟ ଜିନିଷ ଭଳି ପଶୁ ଓ ପକ୍ଷୀ ମଧ୍ୟ ପ୍ରକୃତିର ଏକ ଅଭିନ୍ନ ଅଙ୍ଗ ଅଟନ୍ତି ଏବଂ ଆମମାନଙ୍କ ବନ୍ଧୁ ମଧ୍ୟ ଅଟନ୍ତି। ସମସ୍ତ ପଶୁପକ୍ଷୀଙ୍କ ଭିନ୍ନ ବିଶେଷତା ରହିଥାଏ ଏବଂ ଏହି ବିଶେଷତା ପାଇଁ ସେମାନଙ୍କୁ ଆମେ ଜାଣିଥାଉ। ବେଳେବେଳେ ଏମାନଙ୍କୁ ଶୁଭ ଓ ଅଶୁଭ ସହିତ ମଧ୍ୟ ତୁଳନା କରି ଦେଖାଯାଇଥାଏ। ତ ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ସେହିଭଳି ଏକ ପକ୍ଷୀ ସମ୍ବନ୍ଧରେ କହିବୁ ଏବଂ ତାହା ହେଉଛି ପେଚା। ବର୍ତ୍ତମାନ ସମୟରେ ମଧ୍ୟ ପେଚା ସହିତ ଜଡ଼ିତ ଶୁଭ ଓ ଅଶୁଭ ଘଟଣା ସମ୍ବନ୍ଧରେ ଲୋକମାନେ ବିଶ୍ୱାସ ରଖିଥାନ୍ତି। କେତେକ ବ୍ୟକ୍ତି ପେଚାକୁ ଶୁଭ ବୋଲି ମାନିଥାନ୍ତି ତ କେତେକ ବ୍ୟକ୍ତି ପେଚାକୁ ଅଶୁଭ ବୋଲି ମାନିଥାନ୍ତି। କିନ୍ତୁ ମାତା ଲକ୍ଷ୍ମୀଙ୍କ ବାହନ ପେଚାକୁ ଅଧିକାଂଶ ବ୍ୟକ୍ତି ଶୁଭର ପ୍ରତୀକ ବୋଲି ମାନିଥାନ୍ତି। ଅର୍ଥାତ୍ ପେଚାକୁ ଦେଖିବା, ପେଚାର ଶବ୍ଦ ଶୁଣିବା ଅଥବା ପେଚାର ସ୍ପର୍ଶ ଆଦିକୁ ଶୁଭ ବୋଲି ମାନିଥାନ୍ତି। ପେଚା ଏକ ଏଭଳି ପକ୍ଷୀ ଅଟେ ଯିଏ ଦିନରେ ଶୋଇଥାଏ ଏବଂ ରାତିରେ ଜାଗ୍ରତ ରହିଥାଏ। ପେଚା ଶରୀରର ଗଠନ ଏବଂ ତାର ଶବ୍ଦ ଅତ୍ୟନ୍ତ ଭୟଙ୍କର ହୋଇଥାଏ। ଏହି କାରଣରୁ ମଧ୍ୟ ଲୋକମାନେ ପେଚାକୁ ଅଶୁଭ ବୋଲି ମାନିଥାନ୍ତି। ରାତିର ଶାନ୍ତିମୟ ବାତାବରଣକୁ ପେଚାର ଧ୍ୱନି ଭୟଙ୍କର କରିଦେଇଥାଏ ଏବଂ ପେଚାର ଆଖି ବଡ଼ ଏବଂ ମନୁଷ୍ୟଙ୍କ ପରି ସିଧା ହୋଇଥାଏ। ଏହା ସହିତ ଏମାନଙ୍କ କାନ ମଧ୍ୟ ବଡ଼ ହୋଇଥାଏ। ପେଚା ନିଜର ବେକକୁ ଚାରିପାର୍ଶ୍ୱକୁ ବୁଲେଇ ପାରିଥାଏ ଏବଂ ପେଚା ନିଜର ଶିକାର ମଧ୍ୟ ରାତ୍ରି ସମୟରେ କରିଥାଏ। ତେବେ ପେଚା ଉଭୟ ଶୁଭ ଓ ଅଶୁଭ ସମୟର ଆଗମନ ପୂର୍ବରୁ କିଛି ସଂକେତ ଦେଇଥାଏ। ତେବେ ଆସନ୍ତୁ ଜାଣିବା ଏହିପରି କିଛି ସଂକେତ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବେଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଯଦି ଆପଣଙ୍କ ଦକ୍ଷିଣ ଦିଗରେ ପେଚା ହୁଁ ହୁଁ ଶବ୍ଦ କରିଥାଏ ଏବଂ ଆପଣ ପେଚାକୁ ଦେଖନ୍ତି, ତାହେଲେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହିତ ବାମ ଦିଗରେ ପେଚାକୁ ଦେଖିବା ଶୁଭ ବୋଲି ମନାଯାଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କ ଘରର ଛାତ ଉପରେ ବା ଘରର ଦ୍ୱାର ସମ୍ମୁଖରେ ପେଚା ବସିଥାଏ, ତାହେଲେ ତାହା ଅଶୁଭ ହୋଇଥାଏ ଏବଂ ଏହା ଭବିଷ୍ୟତରେ ହେବାକୁ ଥିବା ବିପଦର ସଂକେତ ଦେଇଥାଏ। ସେହିପରି ପେଚାର ନଖ ଓ ପଞ୍ଜା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାକୁ ଗୃହରେ ରଖିବା ଶୁଭଦାୟକ ହୋଇଥାଏ। ବନ୍ଧୁଗଣ, ଧଳା ପେଚା ମାତା ଲକ୍ଷ୍ମୀଙ୍କ ବାହନ ଅଟେ। ତେଣୁ ଯଦି ଆପଣଙ୍କ ଘରେ ଧଳା ପେଚା ପ୍ରବେଶ କରିଥାଏ, ତେବେ ତାହା ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘର ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଯାଏ ଏବଂ ଆପଣ ଐଶ୍ୱର୍ଯ୍ୟ ପ୍ରାପ୍ତି କରନ୍ତି। ବନ୍ଧୁଗଣ, ମଧ୍ୟରାତ୍ରିରେ କଳା ପେଚାର ଶବ୍ଦ ଶୁଣିବା ଅଶୁଭଦାୟକ ହୋଇଥାଏ। ତେଣୁ ରାତ୍ରି ସମୟରେ କେବେ ବି କଳା ପେଚାର ଶବ୍ଦ ଶୁଣି ତାକୁ ଦର୍ଶନ କରନ୍ତୁ ନାହିଁ। ଏହାଦ୍ୱାରା ଭୟଭୀତ ହୋଇ ମୃତ୍ୟୁ ହେବାର ସମ୍ଭାବନା ମଧ୍ୟ ରହିଥାଏ। ସେହିପରି ସଂକ୍ଷେପରେ କହିବାକୁ ଗଲେ, କଳା ପେଚା ଅଶୁଭର ପ୍ରତୀକ ହୋଇଥାଏ ଏବଂ ଧଳା ପେଚା ଶୁଭର ପ୍ରତୀକ ହୋଇଥାଏ। ତେଣୁ କଳା ପେଚା ଅଧିକତର ଅଶୁଭ ସଂକେତ ହୋଇଥାଏ ଏବଂ ଧଳା ପେଚା ସମସ୍ତ ପରିସ୍ଥିତିରେ ଶୁଭ ସଂକେତ ପ୍ରଦାନ କରିଥାଏ। ତ ବନ୍ଧୁଗଣ, ଏହା ଥିଲା ପେଚାକୁ ଦେଖିବାର ଶୁଭ ଅଶୁଭ ସଂକେତ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବେଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।